ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଦେଖନ୍ତୁ, ଥମ୍ବନେଲ୍ରେ ଦେଖି ଆପଣ ଜାଣିପାରୁଥିବେ, ଯେଉଁ ଓପିଏସ୍ର ସମସ୍ତଙ୍କର ଆଶା ଅଛି, ଯେଉଁମାନେ ସରକାରୀ ଚାକିରି ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ତ ରିଟାୟାର୍ଡ଼ ସମୟରେ ସେ କେମିତି କ'ଣ ଚଳିବେ, ଯେଉଁଥିପାଇଁ 60 ବର୍ଷ ଯଦି ସେମାନେ 60 ବର୍ଷ ପର୍ଯ୍ୟନ୍ତ ଯଦି ସେମାନେ ସରକାର ପାଇଁ କାର୍ଯ୍ୟ କରୁଛନ୍ତି, ତାହେଲେ ତାଙ୍କର ଫ୍ୟୁଚର୍ ସିକ୍ୟୁରିଟି ପାଇଁ ଓଲ୍ଡ ପେନ୍ସନ୍ଟା ନିହାତି ଆବଶ୍ୟକ। ତ ସେ ବିଷୟରେ ଗୋଟେ ନ୍ୟୁଜ୍ ଆସିଛି, ତ ନ୍ୟୁଜ୍ଟା ଦେଖିବା। ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଓଲ୍ଡ ପେନ୍ସନ୍ ପାଇଁ ଏନ୍ପିଏସ୍ରେ ଥିବା କର୍ମଚାରୀଙ୍କ ଲିଷ୍ଟ ମାଗିଲେ ଆର୍ବିଆଇ। ତ ଏନ୍ପିଏସ୍ରେ କେତେ କର୍ମଚାରୀ କାର୍ଯ୍ୟ କରୁଛନ୍ତି, ତ ଟୋଟାଲ ଲିଷ୍ଟ ଆର୍ବିଆଇ ତରଫରୁ ମଗାଯାଇଛି। ଯଦି ଓଲ୍ଡ ପେନ୍ସନ୍ ଲାଗୁ କରାଯିବ, ତାହେଲେ କେତେ କର୍ମଚାରୀ ଅଛନ୍ତି, କ'ଣ ସବୁ ସୁବିଧା ଆଉ କ'ଣ ସବୁ ଅସୁବିଧା ହେବ ଏସବୁ ଲାଗୁ ପାଇଁ, ସେ ବିଷୟରେ ଗୋଟେ ନ୍ୟୁଜ୍ ଅଛି, ଦେଖିବା। ତ ଓପିଏସ୍ କ'ଣ ସତରେ ଲାଗୁ ହେବ? ତ ଏଇଟା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ। ତ ଦେଖିବା ସେ ନ୍ୟୁଜ୍ଟି କ'ଣ ଅଛି। ତା ପୂର୍ବରୁ ଭିଡ଼ିଓଟି ଯଦି ଆପଣ ପ୍ରଥମ ଟାଇମ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଥିପାଇଁ କି ସମସ୍ତେ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣ ପାଇପାରିବେ। ତ ଡେରି ନକରି ଆରମ୍ଭ କରିବା, ନ୍ୟୁଜ୍ଟି ଦେଖିବା। ଦେଖନ୍ତୁ, ରାଜ୍ୟଠାରୁ ତଥ୍ୟ ମାଗିଲେ ଆର୍ବିଆଇ। ତ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଅଛନ୍ତି ଫାଇନାନ୍ସିଆଲ ପାଇଁ, ତ ରାଜ୍ୟଠାରୁ ତଥ୍ୟ ମାଗିଛନ୍ତି। କ'ଣ ତଥ୍ୟ ମାଗିଛନ୍ତି ଦେଖନ୍ତୁ। ଏନ୍ପିଏସ୍ ଉଠିଲେ କେତେ ଆର୍ଥିକ ବୋଝ ପଡ଼ିବ? ଯଦି ସେମାନେ ଏନ୍ପିଏସ୍ ଉଠାଉଛନ୍ତି ବା ଓପିଏସ୍ ଲାଗୁ କରୁଛନ୍ତି, ତାହେଲେ କେତେ ଆର୍ଥିକ ବୋଝ ପଡ଼ିବ, ସେ ବିଷୟରେ ସେମାନେ ଗୋଟେ ତଥ୍ୟ ମାଗିଛନ୍ତି। ଦେଖନ୍ତୁ, ତ ରାଜ୍ୟରେ ନୂତନ ପେନ୍ସନ୍ ଯୋଜନା ବା ଏନ୍ପିଏସ୍ରେ କାର୍ଯ୍ୟରତ କର୍ମଚାରୀ କେତେ ସଂଖ୍ୟାରେ ଅଛନ୍ତି, ସେମାନଙ୍କ ଆର୍ଥିକ ଭାର କେତେ, ସେ ସମ୍ପର୍କରେ ଜାଣିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ରାଜ୍ୟ ସରକାରଙ୍କୁ ପତ୍ର ଲେଖାହେଇଛି। ତ ଲେଖିଛନ୍ତି, କେତେ ଜଣ ଏନ୍ପିଏସ୍ରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଲିଷ୍ଟଟି ଦିଆଯାଉ। ଚଳିତ ମାସ 20ରେ ଆର୍ବିଆଇ ପକ୍ଷରୁ ଆସିଥିବା ପତ୍ରକୁ ନେଇ ଅର୍ଥ ବିଭାଗ ପକ୍ଷରୁ ରାଜ୍ୟ କୋଷାଗାର ନିର୍ଦ୍ଦେଶକଙ୍କ ଠାରୁ ସରକାର ତଥ୍ୟ ଲୋଡ଼ିଛନ୍ତି। ତ ଅର୍ଥ ବିଭାଗ ଯୁଗ୍ମ ସଚିବ ହୃଦୟ କମଳ ଜେନା ଦେଇଥିବା ପତ୍ରରେ ଦର୍ଶାଇଛନ୍ତି ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଜ୍ୟରେ କେତେ କର୍ମଚାରୀ ନୂତନ ପେନ୍ସନ୍ ଯୋଜନା ଅଧୀନରେ କାର୍ଯ୍ୟରତ ଅଛନ୍ତି, ତାର ପୂର୍ଣ୍ଣାଙ୍ଗ ବିବରଣୀ ଜାଣିବାକୁ ସେ ଚାହୁଁଛନ୍ତି। ଏହି ସମସ୍ତ କର୍ମଚାରୀଙ୍କୁ ଯଦି ପୁରୁଣା ପେନ୍ସନ୍ ଯୋଜନାରେ ପୁନର୍ବାର ପ୍ରବର୍ତ୍ତିତ କରାଯାଏ, ତେବେ ସରକାରଙ୍କ ଉପରେ କେତେ ଆର୍ଥିକ ବୋଝ ପଡ଼ିବ? ଯଦି ଓପିଏସ୍ କରାଯାଉଛି, ତାହେଲେ ଆର୍ଥିକ ବୋଝ କେତେ ଆସିବ, ସେ ବିଷୟରେ ବି ତଥ୍ୟ ଲୋଡ଼ୁଛନ୍ତି। ଏହାର ତଥ୍ୟ ନିର୍ଦ୍ଦିଷ୍ଟ ଫର୍ମାଟରେ ଦେବାକୁ ଶ୍ରୀ ଜେନା କହିଛନ୍ତି। ଆର୍ବିଆଇ ପକ୍ଷରୁ ଆସିଥିବା ଏହି ତଥ୍ୟକୁ ନେଇ ଏନ୍ପିଏସ୍ ଅନ୍ତର୍ଗତ କର୍ମଚାରୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଯେମିତି ହେଲେ ଗୋଟେ ଆଶା ଆସିଛି ଯେ, ଆଶା ଉପୁଜିଛି ଯେ ଓପିଏସ୍ ଲାଗୁ ହେଇଯିବ କି। ତ କର୍ମଚାରୀ କହିବା କଥା ହେଲା, ରାଜ୍ୟ ସରକାରଙ୍କ ପକ୍ଷରୁ 2005 ପରଠାରୁ ନିଯୁକ୍ତ କର୍ମଚାରୀଙ୍କୁ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ କରାଯାଇ। 2005 ପରେ ଯେଉଁମାନେ ଜଏନିଂ କରିଛନ୍ତି, ସେମାନଙ୍କୁ ଏନ୍ପିଏସ୍ ଅଣ୍ଡରରେ ରଖାଯାଇଛି। ତ ଯଦ୍ୱାରା ଏହି ବର୍ଗରେ ଲକ୍ଷାଧିକ କର୍ମଚାରୀ ପୁରୁଣା କାଳିଆ ପେନ୍ସନ୍ ପାଇପାରୁ ନାହାନ୍ତି ବା ଓଲ୍ଡ ପେନ୍ସନ୍ ପାଉନାହାନ୍ତି। ଏହା ବାଦ ସେମାନଙ୍କ ସାମାଜିକ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ରହୁଛି। ଏହାକୁ ନେଇ ବିଭିନ୍ନ ସମୟରେ ଶିକ୍ଷକ ସଂଘ ପକ୍ଷରୁ ଆନ୍ଦୋଳନ ବି କରାଯାଉଛି ଯେ ଓପିଏସ୍ ଲାଗୁ କରାଯାଉ। ତ ସୂଚନାଯୋଗ୍ୟ, ଏହି ବର୍ଗରେ କର୍ମଚାରୀଙ୍କୁ କିଭଳି ତାଙ୍କର ବକେୟା ଦେୟ ମିଳିବ, ସେ ନେଇ ଅର୍ଥ ବିଭାଗ ପକ୍ଷରୁ ନଭେମ୍ବରରେ ଏକ ସ୍ୱତନ୍ତ୍ର ଅର୍ଥ ବିଭାଗ ପକ୍ଷରୁ ଜାରି କରାଯାଇଛି। ଓଆର୍ଏସ୍ପି ନିୟମ 2017 ଅନୁଯାୟୀ ସମ୍ପୃକ୍ତ କର୍ମଚାରୀଙ୍କ ଅଂଶଧନ ସହିତ ରାଜ୍ୟ ସରକାରଙ୍କ ସମପରିମାଣ ଅଂଶଧନ ମିଶାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ପୋର୍ଟାଲ ଏଚ୍ଆର୍ଏମ୍ଏସ୍ ଜରିଆରେ ଦିଆଯାଉଛି, ଯେଉଁଟାକି ଏନ୍ପିଏସ୍ କହୁଛନ୍ତି, ଯେତିକି ଆପଣଙ୍କର ଡିଡକ୍ସନ୍ ହେଉଛି, ସରକାର ବି ତାର କିଛି ପରସେଣ୍ଟ ଦେଉଛନ୍ତି। ସମ୍ପୃକ୍ତ କର୍ମଚାରୀମାନେ ଏହି ଅର୍ଥକୁ ପରବର୍ତ୍ତୀ ପର୍ଯ୍ୟାୟରେ ଉଠାଇ ପାରିବେ। ଏହି ବର୍ଗର କର୍ମଚାରୀମାନଙ୍କ ଟଙ୍କା ଉଠାଣ ନେଇ ଉପୁଜିଥିବା ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତ ତଥ୍ୟ ଆର୍ବିଆଇ ଲୋଡ଼ିଛନ୍ତି, ଦେଖିବା କ'ଣ ଏହାର ଫଳାଫଳ ଆସୁଛି। ଯଦି ଓପିଏସ୍ ଲାଗୁ ହେଇଯିବ, ତାହେଲେ ସମସ୍ତଙ୍କ ପାଇଁ ଖୁସିର କଥା। ତ ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।